ଆୟୋଗ ବିରୋଧରେ ଅଭିଯୋଗ ସମାନ। କିଏ କରୁଛି, କଂଗ୍ରେସ ନେତା କଲେ, ଭାରତୀୟ ଜନତା ପାର୍ଟି ନେତା କଲେ, ଇଏ ପଛରେ, କିନ୍ତୁ ଅଭିଯୋଗ ଉଭୟଙ୍କର ସମାନ। ରାଜନୀତି ସ୍ତରରେ କିଏ କାହାକୁ, ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କରୁଥାଇ ପାରନ୍ତି ଅନୁରାଗ ଠାକୁର, ଆଉ ରାହୁଲ ଗାନ୍ଧୀ କାହାକୁ ଟାର୍ଗେଟ କରୁଛନ୍ତି ଭାରତୀୟ ଜନତା ପାର୍ଟିରେ ଯେତେ ଗୁରୁତ୍ୱପୂର୍ଣ୍ଣ ନୁହଁ, ତାଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଯେ ଉଭୟଙ୍କର ଆରୋପ ସମାନ ଯେ ନିର୍ବାଚନ ଠିକଠାକ ହେଇନାହିଁ, ଆୟୋଗ ତା କାମ ଠିକଠାକ କରିନାହିଁ। ତେବେ ଅନୁରାଗ ଠାକୁର ବିରୋଧରେ କାହିଁକି ଏପର୍ଯ୍ୟନ୍ତ ଇଏ ଏଫିଡେଭିଟ୍ର ନୋଟିସ୍ ଯାଇନାହିଁ, କିନ୍ତୁ ରାହୁଲ ଗାନ୍ଧୀଙ୍କୁ ଯୋଉଦିନ କଲେ ସେଇଦିନ ନୋଟିସ୍ ଆସିଲା? ଇଏ ପ୍ରଶ୍ନର ଉତ୍ତର ଜ୍ଞାନେଶ କୁମାରଙ୍କ ପାଖରେ ନାହିଁ। ଏବେ ଏସ୍ଆଇଆର୍କୁ ନେଇକି ଅନେକ କଥା ଉଠୁଛି। ଏସ୍ଆଇଆର୍କୁ ଯିବା ପୂର୍ବରୁ ରାହୁଲ ଗାନ୍ଧୀଙ୍କର ଯୋଉ ଭୋଟ ଚୋରିକୁ ନେଇକି ଏତେ କଥା ଉଠିଲା, ତାକୁ କୁହାଗଲା ଗୋଟେ ପିପିଟି, ଇଏ ଆମର ଡାଟା ନୁହଁ। ତେବେ କଥା ଉଠୁଛି ଡାଟା କାହାର? ସେ ଡାଟା ଯଦି ଆପଣଙ୍କର ନୁହଁ, ସେ ଡାଟା ଆସିଲା କୋଉଠୁ? ଏକ।